କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ମଧ୍ୟ ଏବେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ମଧ୍ୟରେ ଗତି କରୁଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ସମଗ୍ର ଦେଶ ସହିତ ଓଡ଼ିଶାରେ ମଧ୍ୟ ତାହାର କାୟା ବିସ୍ତାର କରିଚାଲିଛି। ଏନେଇ ସରକାରଙ୍କ ସମସ୍ତ ଗାଇଡଲାଇନକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ସହରାଞ୍ଚଳରେ ସାପ୍ତାହିକ ଶନିବାର ଓ ରବିବାର ସଟଡାଉନ ଘୋଷଣା କରାଯାଇଛି। ତେବେ ଆଜି ବଡ଼ବିଲରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଜରୁରୀକାଳୀନ ସାମଗ୍ରୀ ଓ ସେବାକୁ ଛାଡ଼ିଦେଲେ ବଡ଼ବିଲ ସହରରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସମସ୍ତ ବଡ଼ବିଲବାସୀ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହଯୋଗ କରିଛନ୍ତି। ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସଟଡାଉନକୁ ସଫଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିଛି କିଛି ଅମାନିଆଙ୍କୁ ସାବାଡ଼ କରିବାକୁ ସହରର ସମସ୍ତ ମୁଖ୍ୟ ସ୍ଥାନମାନଙ୍କରେ ପୋଲିସ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବଡ଼ବିଲ ପୌରପାଳିକା ଓ ସାରଦା ମାଇନ୍ସ କମ୍ପାନୀ ପକ୍ଷରୁ ବଡ଼ବିଲ ସହରର ସମସ୍ତ ରାସ୍ତାଘାଟରେ ସାନିଟାଇଜର ସିଞ୍ଚନ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଦିପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।